ରାନୀ, ତତେ ମୋ କଥା ମାନିବାକୁ ହବ। ଯା ହଉ, ମୁଁ ଆଉ ଗୋଟେ ଦାୟିତ୍ୱ ନିଶ୍ଚିନ୍ତରେ ତୁଟେଇ ଦେଲି। ଏବେ ଟିକେ ଶାନ୍ତିରେ ଶୋଇପାରିବି। ଆରେ ରେ, ଗୋଟେ ମିନିଟ୍, ଗୋଟେ ମିନିଟ୍। ମୁଁ ମନ୍ଦିର ବେଢ଼ା ଗଛ ଚାରିପଟେ ପ୍ରଦକ୍ଷିଣ କରିବାକୁ ଭୁଲି ଯାଇଛି। ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆରେ ରୋ ରୋ, ତାହେଲେ ମୁଁ ବି ତମ ସାଙ୍ଗରେ ଯିବି।
ଆରେ ତମେ ଯେ ଗାଡ଼ିରେ ବସ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ବାସ୍ ଗୋଟେ ମିନିଟ୍। ହଁ।
ଠିକ ଅଛି।
ଅପା, ଘରର ଚାବି ପାଇବାକୁ ମୁଁ କେବେ ବି ଚାହୁଁନଥିଲି କି ମୋର ସେଟା ଉଦ୍ଦେଶ୍ୟ ବି ନଥିଲା। ମାଙ୍କ ମନରେ ଏକଥା ଅଛି ମୁଁ ତ ତା ବି ଜାଣିନଥିଲି। ମୁଁ ହେଲେ ତାଙ୍କୁ ବୁଝେଇ ପାରିଥାନ୍ତି, କିନ୍ତୁ ତମେ ତ ଦେଖିଲ, ମୁଁ ମନା କଲେ ବି ସେ ମୋ କଥା କିଛି ଶୁଣିଲେନି। ପ୍ରକୃତରେ ମୋଠୁ ବଡ଼ ହିସାବରେ ଏ ଚାବି ତମେ ପାଇବା ଉଚିତ।
ରାଧା ମାଧବ ରାନୀ, କଟା ଘାରେ କେମିତି ଚୂନ ଦିଆଯାଏ ନା, ଆକ୍ଚୁଆଲି ତମଠୁ ଶିଖିବା କଥା। ତମେ ତ ଏବେ ଘରର ମହାରାଣୀ ପାଲଟି ଗଲଣି। ଆରେ ତମ ମନ ତ ଖୁସିରେ ଫାଟି ପଡୁଥିବ।
ଶୁଣ, ଏତେ ଆଉ ଭଲେଇ ନ ହେଇ ଆମ ସହିତ କଥାବାର୍ତ୍ତା ନ ହେବାଟା ତୋ ପାଇଁ ଭଲ। ଯା ଏଠୁ।
କହିଲି ନା, ଯାଅ ଏଠୁ।
ଅନୁ, କ'ଣ ହେଇଛି ତମର? ଏମିତି ବ୍ୟବହାର କରୁଛ କାହିଁକି? କାହିଁକି ଏମିତି ହଉଛ? ଆରେ ତମେ ଦି ଜଣ ରାନୀକୁ କେତେ ଭଲ ପାଉଥିଲ, ତାକୁ କେତେ ସାହାଯ୍ୟ କରିଛ, ଆଜି ଏଇ ସାମାନ୍ୟ ଚାବିଟା ପାଇଁ ତାକୁ ଏମିତି ବ୍ୟବହାର କରୁଛ?
ତମେ ମିନତି ଅପା ଆଉ ଅନୁ ଅପା ପାଖରେ ଥାଅ, ମୁଁ ତା ଭିତରେ ମାଙ୍କ ପାଖରୁ ଆସେ, ତାଙ୍କ କାମ ସରିବଣି।
ଶୁଣ ନାନୀ, ଜଲ୍ଦି ଆସିବୁ।
ଚୋର, ଚୋର, ଚୋର! କିଏ ଧର ତାକୁ, ମୋ ପର୍ସ ନେଇକି ପଳେଇଲା ସେ ଚୋର। ଆରେ ଆରେ, ତାକୁ ଧର। ଏ ପିଲା, ଏ ଚୋର ଧର କିଏ। ଆରେ କିଏ ତାକୁ ଧର ତ। ଆରେ ବା, ତୁ ତୋ ମା ଚଣ୍ଡୀକୁ ସମ୍ଭାଳ, ଆଉ ମୁଁ ସେ ରାନୀ କଥା ବୁଝିବି। ଏ ମୂଷା ବିଲେଇ ଦୌଡ଼ରେ ସିଏ ବି ଏଠିକି ଆସିକି ପହଞ୍ଚିବ ପ୍ରିୟାକୁ ଖୋଜି ଖୋଜି।
ତୁ ପୁରା ଠିକ କଥା କହି ତୁ।
କି ବୁଦ୍ଧି ତୋର ବା, ମାନିବାକୁ ପଡ଼ିବ। ଆମେ ହାରି ଯାଇକି ବି ଭଞ୍ଜ ପରିବାର ଲୋକ କୁଆଡ଼େ କେତେବେଳେ ଯାଉଛନ୍ତି ତା ଉପରେ ବି ନଜର ରଖିଥିଲେ।
ଆଉ ଦାନିଲେ ଯେତେବେଳେ ସେମାନେ ମନ୍ଦିର ଯାଉଛନ୍ତି ବୋଲି।
ଆଉ ଆମେ ଆମ ପିଲାକୁ ଲଗେଇଦେଲେ ପ୍ରିୟାକୁ ବାଟବଣା କରି ଏ ଜଙ୍ଗଲ ଭିତରକୁ ଆଣିବା ପାଇଁ। ଆଉ ଏବେ ଆମ କାମ ଖୁବ୍ ସହଜ ହେଇଯିବ।
ମା, ମା, ମା ତ ଏଇଠି କୋଉଠି ନାହାନ୍ତି। ପୁଣି ମନ୍ଦିର ଭିତରକୁ ଗଲେ ନା କ'ଣ? ଆପଣ ମୋ ମାଆକୁ ଦେଖିଛନ୍ତି କି?
ଏଇଠିକି ଆସିଥିଲେ, ଗୋଟେ ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧିଥିଲେ।
ମୁଁ ତ ସେମିତି କାହାକୁ ଦେଖିନି।
ହଉ। ମା, ମାଙ୍କ ସୁଜ୍ ତାମାନେ ମା ଏଇପଟେ କୋଉପଟେ ଯାଇଥିବେ। ମା।
ବାବା, ଆମେ ସମସ୍ତେ କାହିଁକି ଏଠି ବସି ରହିବା? ତମେ ଅନ୍ୟମାନଙ୍କୁ ନେଇ ହୋଟେଲ ଯାଅ, ମା ଆଉ ରାନୀ ଆସିଲେ ମୁଁ ତାଙ୍କୁ ନେଇ ହୋଟେଲରେ ପହଞ୍ଚିବି।
ଆରେ ବ୍ୟସ୍ତ ହୁଅନା, ସେମାନେ ଆସୁଥିବେ, ଆମେ ଅପେକ୍ଷା କରୁଛୁ।
ତୁ ଏଠି କେମିତି?
ହଁ ପ୍ରିୟା, ମୁଁ। ତୁ କ'ଣ ଭାବୁଥିଲୁ ମୁଁ ସାରା ଜୀବନ ସେ ଜେଲରେ ସଢ଼ିଥାନ୍ତି? ସରି ପ୍ରିୟା, ତୋ ବେଳା ଖରାପ। ମତେ ଜେଲରେ ରଖିବା ଅସମ୍ଭବ କଥା।
ତାମାନେ ସେ ଫୋନକୁ ତୁ କରୁଥିଲୁ?
ହଁ, ମୋ ବା ସେ ଫୋନ୍ କରିଥିଲା ତୋ ପାଖକୁ, ଆଉ ସେ ଫୋନ୍ ପାଇଁ ମାଛ ନିଜେ ନିଜେ ଆସି ଫସି ଯାଇଛି।
ବହୁତ କଷ୍ଟ ଦେଇଛୁ ତୁ ମତେ। ରାନୀ ତ ଉପରକୁ ଯିବ, କିନ୍ତୁ ତା ସହ ମୁଁ ତତେ ବି ଉପରକୁ ପଠେଇଦେବି। କାରଣ ସିଏ ତୋର ପ୍ରିୟ ବୋହୂ ହେଇଯାଇଛି ନା।
ରାନୀ, ତତେ ମୋ କଥା ମାନିବାକୁ ହବ।
ପ୍ରଭୁ, ଫୋନଟା ଲାଗିଯାଉ।
ଓହୋ, ମାଙ୍କୁ ଫୋନ୍ ବି ଲାଗୁନି। ଭଗବାନ, ସେ କେମିତି ଅଛନ୍ତି? ହ୍ୟାଲୋ ମା, ଆପଣ କୋଉଠି ଅଛନ୍ତି?
ମୁଁ ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ ବିଲ୍ଡିଂରେ ଅଛି।
ହ୍ୟାଲୋ ମା।
ମତେ ଛାଡ଼ିଦେ, ଛାଡ଼ିଦେ, ନହେଲେ।
ଚୁପ୍ କର, ବଡ଼ ପାଟି ଜମା ବି କରିବୁନି। ଆଉ ଏମିତିରେ ବି ତୁ ସେ ଅବସ୍ଥାରେ ନାହୁଁ, ବୁଝିଲୁ? ଆଜି ମୁଁ କହିବି ଆଉ ତୁ ଶୁଣିବୁ।
ଆଜି ଯାଏ ତୁ ମତେ ମିଛ ସପନ ଦେଖେଇ ଆସୁଥିଲୁ, ରାଜା ସାଙ୍ଗରେ ମୋର ବାହାଘର କରେଇବୁ ବୋଲି କହିଥିଲୁ, କିନ୍ତୁ ଠିକ ବେଳରେ କ୍ଷୀରରୁ ମାଛି ବାହାର କରି ଫୋପାଡ଼ିଲା ଭଳିଆ ମତେ ଫୋପାଡ଼ି ଦେଲୁ। ଆଉ ଏବେ ରାନୀର ଭାରି ନିଜର ହେଇଯାଇଛୁ, ଭଲ ଲୋକ ହବାକୁ ଚେଷ୍ଟା କରୁଛୁ ନାଇଁ? ହଁ, ପୋଖରୀ ଯାକ ମାଛ ଖାଇ ଏବେ ଓଧ ବାହାରୁଛି ତୀର୍ଥ କରିବାକୁ। ହଁ ରାଜା, ରାଜା, ତୋ ରାଜା ଏଠିକି ଆସିବନି। ତୁ ଯେତେ ଚିଲ୍ଲଉଛୁ ଚିଲ୍ଲା, ସେ ତ ସିଧା ମଶାଣିକୁ ଆସିବ ତୋର ଆଉ ରାନୀର ଚିତାକୁ ନିଆଁ ଦବା ପାଇଁ। ଆଉ ତାପରେ ରାଜା ସାଙ୍ଗରେ ମୋର ହାତ ଗଣ୍ଠି ପଡ଼ିବ।